ନନ୍ଦନକାନନ ରେ ପର୍ଯ୍ୟଟକ ଙ୍କ ପାଇଁ ଚାଲିଲା ସଫରି ବସ। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ କୋଭିଡ ଯୋଗୁଁ ବନ୍ଦ ହୋଇଥିବା ସଫାରି ବସ୍ ସେବା ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଇଛି। ପର୍ଯ୍ୟଟକମାନେ ବାଘ, ଭାଲୁ, ସିଂହ, ତୃଣଭୋଜୀ ସଫାରିରେ ବୁଲି ମଜା ନେଇପାରିବେ। ନୂତନ ସଫାରି ଷ୍ଟାଣ୍ଡରେ ପୂଜାର୍ଚ୍ଚନା କରାଯାଇଥିଲା। ନନ୍ଦନକାନନ ଉପନିର୍ଦ୍ଦେଶକ ସଞ୍ଜିତ କୁମାର ଶୁଭ ଉଦ୍ଘାଟନ କରିଥିଲେ। ଆଜି ଏହି ସେବା ଚାଲୁ ହେବା ପରେ ପର୍ଯ୍ୟଟକମାନେ ସଫାରି ବସ୍ରେ ବୁଲି ଖୁବ୍ ମଜା ନେଇଛନ୍ତି। ତେବେ ପ୍ରତି ପର୍ଯ୍ୟଟକଙ୍କ ପାଇଁ ସଫାରି ବସ୍ର ମୂଲ୍ୟ 60 ଟଙ୍କା ରଖାଯାଇଛି। ନୂତନ ଟେଣ୍ଡର ପ୍ରକ୍ରିୟାରେ ଏକ ବର୍ଷ ଅବଧିରେ ମାସିକ 6,50,000 ଟଙ୍କା ବଜେଟ୍ରେ ଟେଣ୍ଡର ପ୍ରକ୍ରିୟା ଏକ ଘରୋଇ ସଂସ୍ଥାକୁ ଦେଇଛନ୍ତି କର୍ତ୍ତୃପକ୍ଷ। ପର୍ଯ୍ୟଟକଙ୍କ ପାଇଁ 10ଟି ବସ୍ ଚାଲିବା ପାଇଁ ଯୋଜନା ରଖିଛନ୍ତି କର୍ତ୍ତୃପକ୍ଷ।
ନନ୍ଦନକାନନ ଯେ ଭିଜିଟର୍ସ ଆସୁଛନ୍ତି, ତାଙ୍କର ଗୋଟେ ବହୁତ ଭଲ ଡିମାଣ୍ଡ ରହେ ବହୁତ ଭଲ ପାଆନ୍ତି। ସେ ଯେ ଚାରିଟା ସଫାରି ଯେ ଥିଲା, ସେ ଡ୍ୟୁ ଟୁ କୋଭିଡ଼ ରେଷ୍ଟ୍ରିକ୍ସନ୍ ପାଇଁ ସେ ବନ୍ଦ ହେଇଯାଇଥିଲା। ଏବେ ଆଜି ଆରମ୍ଭ ହେଇଛି। ଏବେ ସିନ୍ସ ନମ୍ବର ଅଫ୍ ଭିଜିଟର୍ସ କିଛି କମ୍ ଆସୁଛନ୍ତି, ତ ତା ପାଇଁ ଆଜି ଦୁଇଟା ବସ୍ ରେ ଆରମ୍ଭ ହେଇଛି। ବଟ୍ ୱିଦିନ୍ ୱିକ୍ ତାଙ୍କର ପାଞ୍ଚଟା ୟା ଛଅଟା ବସ୍ ଆଣ୍ଡ ଇନକ୍ଲୁଡ଼ିଂ ଦ ମାନେ କିଛି ଛୋଟ କାପାସିଟିରେ ବସ୍କୁ ବି କହି ମାନେ ତାଙ୍କର ନିର୍ଦ୍ଦେଶ ଦିଆହେଇଛି ଯେ କି ଆଣିବା ପାଇଁ, ସୋ that ଅଧିକା ଭିଜିଟର ଯେ ମାନେ ନ୍ୟାଚୁରାଲ ସଫାରିକୁ ଏନ୍ଜୟ କରିପାରିବେ ଆଣ୍ଡ ଏନିମାଲରେ ବି କିଛି ବିହେଭିୟର ଶିଖିପାରିବେ।
ସାର୍, କେବେଠାରୁ ବନ୍ଦ ରହିଥିଲା?
ରଖାଯାଉଛି ଗାଡ଼ିରେ ଯେଉଁମାନେ?
ଏଗ୍ରିମେଣ୍ଟରେ କୋଭିଡ ଯେ ଦିଶା ନିର୍ଦ୍ଦେଶ ଅଛି ଆଣ୍ଡ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ସେ ମାନିବା ପାଇଁ ତାଙ୍କର ବାଧ୍ୟ କରାହେଇଛି ଯେ କି ଯେତେବେଳେ ଭିଜିଟର୍ସ ଆସିବେ, ସୋ ଡ୍ୟୁରିଂ ମାନେ ଟିକେଟିଂ ସେ କଂଗ୍ରିଗେଟ୍ ହେବେ ନାହିଁ। ତ ତାଙ୍କର ଇଭେନ୍ ଅନଲାଇନ୍ ଟିକଟ ପାଇଁ ବି ଏବେ କଥା ଚାଲୁଛି ଯେ କି within 2 months will for the safari and BOV will start the online ticketing so that people will not come in large rushes ଯେ କି ଟିକଟ କାଉଣ୍ଟରରେ। ସେକେଣ୍ଡ, ତାଙ୍କର ଏଭ୍ରିବଡି ଯେ ଭିଜିଟର୍ସକୁ ମାସ୍କ ଅନିବାର୍ଯ୍ୟ କରାହେଇଛି and all the hand rails and other ଯେ ଇନଫ୍ରାଷ୍ଟ୍ରକ୍ଚର ଯେ ଷ୍ଟେସନରେ ଅଛି, ତାଙ୍କର ବାରମ୍ବାର ସାନିଟାଇଜ କରିବା ପାଇଁ ଯେ ଲାଇସେନ୍ସିକୁ ନିର୍ଦ୍ଦେଶ ଦିଆହେଇଛି ଆଣ୍ଡ ଆଫ୍ଟର ଏଭ୍ରି ଟାଇମ୍ ଯେ ସଫାରିରେ ବୁଲିଲା ପରେ ସେ ବସ୍କୁ ସାନିଟାଇଜ କରାହେବ।
ସାର୍, ସବୁ ସଫାରି ଖୋଲି ଯାଇଛି ଆଜିଠାରୁ କହିବା ଗଲେ ସବୁ ସଫାରିକୁ?
ସବୁ ସଫାରି ଓପେନ୍ ହେଇଯାଇଛି।
ଲକଡାଉନ ପରେ, କୋଭିଡ଼ କଟକଣା ପରେ ଏବେ ସଫାରି ନୂତନ ଭାବରେ ଆରମ୍ଭ କରାଗଲା ପର୍ଯ୍ୟଟକଙ୍କ ସୁବିଧା ପାଇଁ। ନନ୍ଦନକାନନ ବିଶେଷ ଆକର୍ଷଣ ବା ଧଳାବାଘ ସଫାରି, ସିଂହ ସଫାରି ଏବଂ ହରିଣ ସଫାରି, ଭାଲୁ ସଫାରି, ଏ ଚାରୋଟି ସଫାରିରେ ବର୍ତ୍ତମାନ ବସ୍ ବୁଲିବ। ଏ ପର୍ଯ୍ୟଟକମାନେ ସେମାନଙ୍କର କୋଭିଡ଼ କଟକଣା ଭିତରେ ଆମେ ସେମାନେ ନେବାକୁ ଚେଷ୍ଟା କରିବୁ ଏବଂ ସମସ୍ତଙ୍କୁ ସଚେତନ ବି କରାଯିବ ଏ ବିଷୟରେ। ଯାହା ହଉ, ଦୀର୍ଘ ଦିନ ପରେ କୋଭିଡ଼ ସକାଶେ ଟିକେ ନନ୍ଦନକାନନ ଫ୍ଲୋ ଟୁରିଷ୍ଟ କମ୍ ଅଛି। ଫିର୍ ବି ଆମେ ଚେଷ୍ଟା କରୁଛୁ ସମସ୍ତଙ୍କୁ ଯେମିତି ସୁବିଧା ପାଇପାରିବେ ଏ ବିଷୟରେ ନନ୍ଦନକାନନ ପଦକ୍ଷେପ ନେଉଛନ୍ତି। ଆମେ ବି ସମସ୍ତଙ୍କୁ ସର୍ଭିସ୍ ଯୋଗାଇ ଦେବା ପାଇଁ ଚେଷ୍ଟା କରିବୁ।
ଉତ୍ତର ଭୁବନେଶ୍ୱରରୁ ସନ୍ତୋଷ ରାଉତଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।